ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସମ୍ବାଦ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। କ'ଣ ନା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କର ମାର୍କ ଅପଲୋଡ଼ ତାରିଖ ଘୁଞ୍ଚିଲା। ମେ 24ରୁ ମେ 31 ତାରିଖ ଯାଏଁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ର ତାରିଖ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ତାହା ଘୁଞ୍ଚି ମେ 29ରୁ ଜୁନ୍ 7 ମଧ୍ୟରେ ମାର୍କ ଅପଲୋଡ଼ ହେବ ବୋଲି ପ୍ରକାଶ ପାଇଛି। ତାହାର କାରଣ ମଧ୍ୟ ସୂଚାଇ ଦେଇଛନ୍ତି। କ'ଣ ନା କୋଭିଡ଼ ପରିସ୍ଥିତି ଓ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କର ମାର୍କ ଅପଲୋଡ଼ କାର୍ଯ୍ୟସୂଚୀରେ କିଛିଟା ପରିବର୍ତ୍ତନ କରିଛନ୍ତି। କୋଭିଡ଼ର ପରିସ୍ଥିତି ଦିନକୁ ଦିନ ବଢ଼ି ଚାଲିଛି, ତା'ର ଗୋଟିଏ କାରଣ, ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ, ଏଇ ଯେଉଁ ଆମର ୟାସ୍ ବାତ୍ୟା ଯେଉଁ ଆସୁଛି, ତାକୁ ମଧ୍ୟ ଦୃଷ୍ଟି ଆଗରେ ରଖିକି ମାଧ୍ୟମିକ ଶିକ୍ଷା ପରିଷଦ ଏହି ମାଟ୍ରିକ ପରୀକ୍ଷାର୍ଥୀଙ୍କର ମାର୍କ ଅପଲୋଡ଼ କାର୍ଯ୍ୟସୂଚୀରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। କ'ଣ ପରିବର୍ତ୍ତନ ଆଣିଛନ୍ତି? ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କର ମାର୍କ ଅପଲୋଡ଼ ପୂର୍ବ ନିର୍ଦ୍ଧାରିତ ମେ 24ରୁ 31 ତାରିଖ ପରିବର୍ତ୍ତେ ମେ 29 ତାରିଖରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟରେ ମେଣ୍ଟର ସ୍କୁଲ ପକ୍ଷରୁ ଦାଖଲ ହୋଇଥିବା ସ୍କୁଲ ମାର୍କ ରେଜିଷ୍ଟର ଓ ବୋର୍ଡ଼ ପ୍ରଦତ୍ତ ଟାବୁଲେସନ୍ ରେଜିଷ୍ଟର ଯାଞ୍ଚ କାର୍ଯ୍ୟ ମେ 28 ତାରିଖ ମଧ୍ୟରେ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବୋର୍ଡ଼ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମାର୍କ ଯାଞ୍ଚ ସରି ନଥିବାରୁ ଅନେକ ଜିଲ୍ଲା ଶିକ୍ଷା ଅଧିକାରୀ ଅଧିକ ସମୟ ଦେବାକୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଏଥିପାଇଁ ବୋର୍ଡ଼ ପକ୍ଷରୁ ଯାଞ୍ଚ ଓ ଅପଲୋଡ଼ କାର୍ଯ୍ୟ ପାଇଁ ଅଧିକ ସମୟ ଦିଆଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ବୋଲି ପ୍ରକାଶ ପାଇଛି। ଏହା ପ୍ରକୃତରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ବଡ଼ ନ୍ୟୁଜ୍। ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବେ।